ସଂଘର୍ଷ ହିଁ ଜୀବନ। ସଂଘର୍ଷ ବିନା ସଫଳତା ଅସମ୍ଭବ। ଯେଉଁ ଚନ୍ଦନ ପଥରରେ ଘଷି ହୋଇଥାଏ, ତାହା ହିଁ ଭଗବାନଙ୍କ ମସ୍ତକରେ ଲାଗିଥାଏ, ନହେଲେ ଆଉ ସବୁ ତ କେବଳ ଜଳିବା କାର୍ଯ୍ୟରେ ଲାଗିଥାଏ। କେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ବେଳେବେଳେ ଜୀବନରେ କିଛି ଭଲ ହାସଲ କରିବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହ ଲଢ଼ିବାକୁ ପଡ଼ିଥାଏ। କାହାକୁ କେବେ ବି ଅତି ଆପଣାର ଭାବିବା ଠିକ୍ ନୁହେଁ, କାରଣ ଅତି ଆପଣାର ହିଁ ଦିନେ ଅତି ଦୁଃଖର କାରଣ ହୋଇଥାନ୍ତି। ଆଜିକାଲି ଦୁନିଆ ହିଁ ଏହିପରି। ତୁମେ ପକେଟ ଫାଙ୍କା ରଖ, ତୁମ ଗୁରୁତ୍ୱପୂର୍ଣ୍ଣ କଥାକୁ ମଧ୍ୟ ଲୋକେ ଫାଲତୁ ବୋଲି କହିବେ। ତୁମେ ପକେଟକୁ ଫୁଲ ରଖ, ତୁମ ଫାଲତୁ କଥାକୁ ମଧ୍ୟ ଲୋକେ ଧ୍ୟାନ ଦେଇ ଶୁଣିବେ। କେବଳ କାହାର ମୁହଁ ଦେଖି ତାଙ୍କର ଅବସ୍ଥା ଆକଳନ କର ନାହିଁ। ସ୍ଥିର ଥିବା ନଦୀର ପାଣି ପ୍ରାୟତଃ ଗଭୀର ହୋଇଥାଏ। ଡାଳ ଉପରେ ବସିଥିବା ପକ୍ଷୀ ବି ଜାଣେ କି ଡାଳ ଦୁର୍ବଳ ଅଛି ବୋଲି, ତଥାପି ସେ ସେହି ଡାଳ ଉପରେ ବସିଥାଏ, କାରଣ ତାକୁ ଡାଳଠାରୁ ଅଧିକ ଡେଣା ଉପରେ ବିଶ୍ୱାସ ଥାଏ। ଯେମିତି ଗୋଲାପ ଫୁଲ ସୁନ୍ଦର, କିନ୍ତୁ ତା ପାଖୁଡ଼ା ତଳେ ଛୋଟ ଛୋଟ କଣ୍ଟା ଲୁଚିକି ଥାଏ, ସେହିଭଳି ପ୍ରେମ ମଧ୍ୟ ସୁନ୍ଦର, କିନ୍ତୁ ତା ଚାରିପାଖରେ ଅନେକ ଯନ୍ତ୍ରଣା ଲୁଚିକି ରହିଥାଏ। ପ୍ରେମରେ ଦୂରତା ସେ ଜାଣିଥାଏ ଯିଏ ହୃଦୟରୁ ପ୍ରେମ କରିଥାଏ, କାରଣ ପ୍ରକୃତ ପ୍ରେମରେ କିଛି ମିଳୁ କି ନ ମିଳୁ, କିନ୍ତୁ ବହୁତ କଷ୍ଟ ଆଉ ଲୁହ ନିଶ୍ଚୟ ମିଳିଥାଏ। ନିଜର ଧନ, ବଳ, ଯଶ କିମ୍ବା ସାମର୍ଥ୍ୟକୁ ପାଇଁ କେବେ ବି ଅହଙ୍କାର କରନ୍ତୁ ନାହିଁ, କାରଣ ପଥର କେବଳ ନିଜ ଓଜନ ପାଇଁ ପାଣିରେ ବୁଡ଼ିଥାଏ। ଯିଏ ଆପଣଙ୍କ ଦୁଃଖ ଦେଖି ନିଜେ ବି ଦୁଃଖୀ ହୋଇଯାଏ, ସେ କେବେ ଜାଣିଶୁଣି ଆପଣଙ୍କୁ ଦୁଃଖ ଦିଏ ନାହିଁ। ସମ୍ମାନର ଆଶା କାହାଠାରୁ ରଖୁଛ? ସବୁଠାରୁ ବଡ଼ ଅପମାନ ନିଜ ଲୋକ ହିଁ କରିଥାଏ। କାହା ପାଇଁ ମନ ଦୁଃଖ କଲେ କି କାହା ପାଇଁ କାନ୍ଦିଲେ କ'ଣ ବା ଲାଭ ହେବ? ଯିଏ ତୁମ ଭଲ ପାଇବାକୁ ବୁଝିଲା ନାହିଁ, ସିଏ ତୁମ ଦୁଃଖକୁ ବା କ'ଣ ବୁଝିବ? ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପର୍କ ହେଉଛି ଭାଇ ଭଉଣୀଙ୍କ ସମ୍ପର୍କ, ଯେଉଁଥିରେ ରାଗ, ରୁଷା, ମାନ ଅଭିମାନ ସବୁ କିଛି ଥାଏ, କିନ୍ତୁ କେବେ ବ୍ରେକଅପ୍ ନଥାଏ। ଜୀବନଟା ହିଁ ଏମିତି, କିଛି କାମ ଇଚ୍ଛା ନଥିଲେ ମଧ୍ୟ କରିବାକୁ ହୁଏ, କିଛି କଥା କଷ୍ଟ ଲାଗିଲେ ବି ସହିବାକୁ ହୁଏ, କିଛି ବ୍ୟବହାର ଭଲ ନ ଲାଗିଲେ ବି ଚୁପ୍ ରହିବାକୁ ହୁଏ, ଆଉ କିଛି ବହି ଯାଉଥିବା ଲୁହକୁ ନୀରବରେ ବି ଶୋଇବାକୁ ହୁଏ। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭୁଲ ମଣିଷକୁ ଭଲ ପାଇବା ନିଶ୍ଚୟ ଭୁଲ ହିଁ ହୋଇଥାଏ। ଯିଏ ତୁମକୁ ବିଶ୍ୱାସ କରୁଛି, ସେ କେବେ ବି ତୁମଠାରୁ ପ୍ରମାଣ ଖୋଜିବ ନାହିଁ, ଆଉ ଯିଏ ତୁମକୁ ଅବିଶ୍ୱାସ କରୁଛି, ତାକୁ ହଜାରେ ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବନି। ଯେଉଁ ପର୍ଯ୍ୟନ୍ତ କୌଣସି ବିଷୟରେ ଜାଣିନାହାନ୍ତି, ସେତେବେଳେ ଚୁପ୍ ରହିବା ହିଁ ଭଲ ହୋଇଥାଏ, କାରଣ ଅର୍ଦ୍ଧସତ ସମ୍ପୂର୍ଣ୍ଣ ମିଥ୍ୟାଠାରୁ ମଧ୍ୟ ଅଧିକ ଭୟଙ୍କର ହୋଇଥାଏ। ପାଖରେ ଧନ ଥିଲେ ସମୟ ଆପଣଙ୍କୁ ଖରାପ ରାସ୍ତାକୁ ନେଇଯାଇପାରେ, କିନ୍ତୁ ପାଖରେ ଧନ ନଥିଲେ ସମୟ ଆପଣଙ୍କୁ ଜୀବନର ଅର୍ଥ ବୁଝେଇ ଦେଇଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।